ଫେରି ଆସିଲେ ବହୁତ ହି ଭଲ ଲାଗିବ। ପୁଣି ଫେରି ଆସନ୍ତୁ ତାଙ୍କ ମା ପାଖକୁ, ତାଙ୍କ ସ୍ତ୍ରୀ ଆଉ ତାଙ୍କ ପିଲାଙ୍କ ପାଖକୁ, ବହୁତ ହି ଭଲ ଲାଗିବ।
Hello friends, welcome to my channel Rashmi with Rajdeep. ଭଲ ଅଛନ୍ତି ନା ସମସ୍ତେ? ମୁଁ ବି ବହୁତ ଭଲ ଅଛି। ବାହାରେ ପ୍ରବଳ ହିଁ ବର୍ଷା ହେଉଛି, ସେଥିଲାଗି ତ କପଡ଼ା ଫଟା ଆଣି ଘର ଭିତରେ ଶୁଖେଇଛି। କ'ଣ କରିବା, ବର୍ଷା ଦିନେ ଖାଲି କପଡ଼ା ଫଟା ଶୁଖେଇବା ଟିକେ ବହୁତ ହି ପ୍ରୋବ୍ଲେମ୍ ହୁଏ। ତ ଏବେ ବସି ନ୍ୟୁଜ୍ ଦେଖୁଥିଲି। ନ୍ୟୁଜ୍ରେ ତ ଆପଣମାନେ ଜାଣିଛନ୍ତି, ଆଉ କିଛି ନାହିଁ, କେବଳ ବାବୁସାନ ଆଉ ପ୍ରକୃତି ମିଶ୍ର। ନ୍ୟୁଜ୍ରେ ଦେଖ, ଖାଲି ସେଇ ଦୁଇ ଜଣଙ୍କର ହିଁ ଆଜି ଦେଖାଉଛି ସବୁ ନ୍ୟୁଜ୍ ଚ୍ୟାନେଲରେ। ତ ଦୁଇ ଜଣ ତ ଯାହା ଯେମିତି ଧରା ପଡ଼ିଛନ୍ତି ପଡ଼ିଛନ୍ତି, ମାଡ଼ ବି ଖାଇଛନ୍ତି, ତା ଦେହରେ ସୁଧୁରୁ ନାହାନ୍ତି, ମିଛ ଉପରେ ମିଛ କହିଚାଲିଛନ୍ତି। ତ ବହୁତ ଦୁଃଖ ଲାଗୁଛି। ଅପରାଜିତା ମହାନ୍ତିକୁ ବହୁତ ହି ଭଲ ପାଆନ୍ତି ତାଙ୍କ ପୁଅକୁ, କିନ୍ତୁ ଦେଖନ୍ତୁ ସେ ଏତେ ସବୁ କର୍ମ କରି ଧରା ପଡ଼ିକିନା କେତେ ଦିନ ହେଲାଣି ତାଙ୍କର ଚାଲିଥିଲା, ଆଜି ଧରା ପଡ଼ିଛନ୍ତି। ଧରା ପଡ଼ିଲା ପରେ ବି ନତମସ୍ତକ ହେଉନାହାନ୍ତି। ପ୍ରକୃତି ମିଶ୍ରର ବାଇଟ୍ ସବୁ ଦେଖୁଛେ, କେତେ ଉଦ୍ଧତ ହେଇକିନା ସେ ଫିର୍ ବି କଥା କହୁଛି, ଆଉ ତାଙ୍କ ମା ବି ପୁରା ମିଛ କହୁଛନ୍ତି। ତ ଏମିତି କରିବା ଠିକ୍ ନୁହେଁ। ତ ଆମେମାନେ ଏମାନଙ୍କଠୁ କ'ଣ ସବୁ ଶିଖିବା? ଆମ ପିଲାମାନେ ବି ଏମାନଙ୍କଠୁ କ'ଣ ସବୁ ଶିଖିବେ? ତ ତାଙ୍କ ସ୍ତ୍ରୀ ବି ମିଛ କହୁଛନ୍ତି, ତାଙ୍କ ମା ବି ମିଛ କହୁଛନ୍ତି, ଆଉ କେବଳ ଏଇ ଦୁଇ ଜଣ ହିଁ ସତ କହୁଛନ୍ତି। ଏମାନେ ବହୁତ ଭଲ। ଏମାନଙ୍କର ଖାଲି ମାଗଣାଟାରେ ଆଙ୍କୁ ଦୋଷ ଦେଇଥିଲେ, ଏତେ ହିରୋଇନ୍ ଥିଲେ, ଏଇଆକୁ ଧଇଲେ। ଆଉ ଗୋଟେ କଥା ହିଁ କହୁଛନ୍ତି, ଆମେ ଖାଲି ବନ୍ଧୁ। ଭଲ ବନ୍ଧୁ କାହିଁକି ଏମିତି? ଭଲ ବନ୍ଧୁକୁ ଏମିତି ଅପମାନ ତ ମିଳିବନି। ଏମିତି ହେଇନଥାନ୍ତା ଭଲ ବନ୍ଧୁ ହେଇଥିଲେ। ଏତେ ହିରୋ ହିରୋଇନ୍ ଅଛନ୍ତି, ଏତେ ହିରୋଇନ୍ ମାନେ ତା ସହିତ, ବାବୁସାନ ସହିତ କାମ କରିଛନ୍ତି, କାହାକୁ ତ ଆଉ କହିନାହାନ୍ତି, କେବଳ ପ୍ରକୃତି ମିଶ୍ରକୁ ହିଁ କାହିଁ ସେମାନେ ଧରିଛନ୍ତି? କିଛି ତ ଅଛି ସେମାନଙ୍କ ଭିତରେ। ତ ଠିକ୍ ଅଛି, ରିଲେଟିଭ୍ ମିଛ କହିଦେଇପାରନ୍ତି, ୱାଇଫ୍ ମିଛ କହିଦେଇପାରେ, ସାଙ୍ଗସାଥି ମିଛ କହିଦେଇପାରନ୍ତି, କିନ୍ତୁ ମା, ଗୋଟେ ମା କେବେ ପୁଅ ନାଁରେ ମିଛ କହିବନି। ପୁଣି ଅପରାଜିତା ବାବୁସାନକୁ କେତେ ହିଁ ଭଲ ପାଆନ୍ତି, ତ ସେ କାହିଁ ତା ନାଁରେ ମିଛ କହିବେ?
ହଁ, ସେ ବହୁତ ଭଲ ପାଇବା ପାଇବା ପାଇଁ ସେ ଚାହେଁ। ତା ମୋ ସାଙ୍ଗରେ ସବୁବେଳେ କଳି ଝଗଡ଼ା, ଗେଲ ଆଦର, କୁଣ୍ଢା କୁଣ୍ଢି ସବୁ ଥାଏ। ଆଉ ତା ବାପା ମା, ତା ସ୍ତ୍ରୀ ପିଲାକୁ ସେ ବହୁତ ଭଲ ପାଏ, ତାକୁ ସମସ୍ତେ ଭଲ ପାଆନ୍ତି। ତା କାମ କହିଲେ ତାର ଜୀବନ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ତାର ବହୁତ ସ୍ୱପ୍ନ ଯେ ମା, ଏମିତି ମୁଁ କରିବି, ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା ଏମିତିଆ, କେମିତି ଆଗକୁ ଯିବ। ସବୁବେଳେ ମୋ ସାଙ୍ଗେ ଡିସ୍କସନ୍ କରେ, ମା, ଏମିତି ଗୀତଟା ହେଇଛି, କେମିତି କରିବି। ସବୁବେଳେ ତା ଭିତରେ ସେ ବୁଡ଼ିକି ରହେ। ବହୁତ ଟ୍ୟାଲେଣ୍ଟେଡ ପିଲା ମୋର ସିଏ। କିନ୍ତୁ ଏଇ ଦେଢ଼ ବର୍ଷ 2 ବର୍ଷ ଭିତରେ କୋଭିଡ ଟାଇମରେ କୋଉ ସଙ୍ଗତରେ ପଡ଼ିଲା, କ'ଣ ତା ସାଙ୍ଗରେ ହେଲା, ମୁଁ କିଛି ବି ଜାଣିପାରିଲିନି। ଆଉ ସେ ତାର କ୍ୟାରେକ୍ଟର ପୁରା ଚେଞ୍ଜ ହେଇଗଲା। ମାନେ ସେ ଦେଖିଲି ମୁଁ ତାର କଥାବାର୍ତ୍ତା ଶୈଳୀ ଚେଞ୍ଜ ହେଇଗଲା। ସିଏ ମାନେ ଘରକୁ ଡରିଲା, ମାନେ କେତେବେଳେ ରାଗିଯାଏ, କେତେବେଳେ କ'ଣ କରେ, ମାନେ ଏମିତି କ'ଣ ବିହେଭ୍ କରୁଛି, ମାନେ କ'ଣ ତାର ସମଥିଙ୍ଗ ରଙ୍ଗ, କ'ଣ ଏମିତି ତା ସାଙ୍ଗରେ ହେଲା, କ'ଣ ହେଲା ବୋଲିକି ମୁଁ ଯେତେ ବୁଝେଇବା ବି ଚେଷ୍ଟା କରେ, କିଛି ହେଇପାରେନି। କେତେବେଳେ ଘରକୁ ଆସେ, କେତେବେଳେ ଆସେନି। ସେଇ ଟାଇମରେ, କୋଭିଡ ଟାଇମରେ କିଛି ଖରାପ ସଙ୍ଗତରେ ସେ ପଡ଼ିଗଲା, ଯୋଉଥିପାଇଁ କି ତାର ସର୍ବନାଶ ଏଇଭଳିଆ ହେଲା। ସେ ନିଜକୁ ବୁଝିପାରିଲାନି, କୋଉଟା ଠିକ କୋଉଟା ଭୁଲ ବୁଝିପାରିଲାନି। ଯୋଉମାନଙ୍କୁ ସେ ଏତେ ଭଲ ପାଏ, ତାଙ୍କ କଥା ତାକୁ ପସନ୍ଦ ହେଲାନି। ତ ମୁଁ ଏଇ ମିଡିଆ ଜରିଆରେ ମୁଁ ସମସ୍ତଙ୍କୁ, ସାରା ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ପ୍ରାର୍ଥନା କରିବି ଯେ ଆପଣମାନେ ଯେମିତି ବାବୁସାନକୁ ଭଲ ପାଉଛନ୍ତି, ସେମିତି ଆଶୀର୍ବାଦ କରନ୍ତୁ ଯେ ମୋ ପୁଅ ତା ସ୍ତ୍ରୀ ପିଲା ପାଖକୁ ଫେରି ଆସୁ, ତା ବାପା ମା ପାଖକୁ ଫେରି ଆସୁ, ଏତିକି ଆଶୀର୍ବାଦ କରନ୍ତୁ ବାସ୍।
ତ ବାବୁସାନ ଫେରି ଆସିଲେ ବହୁତ ହି ଭଲ ଲାଗିବ। ପୁଣି ଫେରି ଆସନ୍ତୁ ତାଙ୍କ ମା ପାଖକୁ, ତାଙ୍କ ସ୍ତ୍ରୀ ଆଉ ତାଙ୍କ ପିଲାଙ୍କ ପାଖକୁ, ବହୁତ ହି ଭଲ ଲାଗିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍କୁ ପ୍ରେସ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବାଏ।